ସୋନାଲି ସାହୁ। ମୁଁ ଆଜି ଆପଣମାନଙ୍କୁ ଏକ ସୁନ୍ଦର କଥା କହିବାକୁ ଯାଉଛି। ମା ଦୁଇ ଜଣଙ୍କ ବିଷୟରେ କହିବାକୁ ଯାଉଛି। ଦୁଇଟି ଶବ୍ଦ ହେଲା ବାପା ଓ ମା। ପ୍ରତ୍ୟେକ ଶବ୍ଦର କିଛି ନା କିଛି ଅର୍ଥ ଥାଏ। ଆପଣ ଜାଣନ୍ତି କି ଏହି ଦୁଇଟି ଶବ୍ଦର ଅର୍ଥ କ'ଣ? ଦୁଇଟି ଶବ୍ଦର ଅର୍ଥ ଆଜି ମୁଁ ବୁଝେଇବାକୁ ଯାଉଛି। ବାପା ଶବ୍ଦର ଅର୍ଥ ହେଉଛି, ବାରେ ହେଲା ବାୟୁ ବା ପବନ, ପାରେ ହେଲା ପାଣି। ଶବ୍ଦର ଅର୍ଥ ହେଉଛି ବାୟୁ ଓ ପାଣି। ଏ ଦୁଇଟି ବିନା ସୃଷ୍ଟିରେ ମଣିଷ ବଞ୍ଚିବା ଅସମ୍ଭବ। ଏ ହେଉଛି ବାପା ଶବ୍ଦର ଅର୍ଥ। ଶବ୍ଦର ଅର୍ଥ ହେଉଛି ମ ଆକାରରେ ମା ଶବ୍ଦର ମାର ଅର୍ଥ ମାଟି ବା ପୃଥିବୀ। ଅ ଆକାରରେ ଆର ଶବ୍ଦ ହେଉଛି ଆକାଶ। ଶବ୍ଦର ଅର୍ଥ ହେଉଛି ମାଟି ଓ ଆକାଶ। ଯେମିତି ଆମର ସମସ୍ତଙ୍କର ଭାର ବୋହୁଛି, ସେ କେବେ ବି ତାର ପ୍ରତିବାଦ କରେ ନାହିଁ। ମା ଆମର ସବୁ ଅଳି ଦୁଷ୍ଟାମି, ଦେଉଥିବା କଷ୍ଟ ସେ ସବୁ ସହିଯାଏ। ଯେମିତି ଆମକୁ ସମସ୍ତଙ୍କୁ ସମାନ ଅଧିକାରରେ ନିଜ ତଳେ ଆଶ୍ରୟ ଦେଇଛି, ସେହିପରି ମା ମମତାରେ ସମସ୍ତଙ୍କୁ ସମାନ ଅଧିକାରରେ ଦେଖିଥାଏ, କେବେ ଅନ୍ତର ପାନ୍ତର କରେ ନାହିଁ। ବାପା ଓ ମା ଶବ୍ଦର ଅର୍ଥ। ମୁଁ ଆଶା କରୁଛି ଆପଣମାନେ ବାପା ମା ଶବ୍ଦର ଅର୍ଥ ବୁଝି ଯାଇଥିବେ। ମା ପ୍ରତ୍ୟେକ ମଣିଷର ପ୍ରଥମ ଗୁରୁ। ବାପା ମାଙ୍କୁ ସବୁବେଳେ ସମ୍ମାନ ଦେବା ଓ ପୂଜା କରିବା, ସେବା କରିବା ଆମର କର୍ତ୍ତବ୍ୟ। ସୁନ୍ଦର କଥାଟି ମୁଁ ଆଜି ଏତିକିରେ ଶେଷ କରୁଛି। ଯଦି ମୋର ଏଥିରେ କିଛି ତ୍ରୁଟି ଥିବ, ତାହେଲେ ମୋତେ କ୍ଷମା କରିବେ। ନମସ୍କାର। ମୁଁ ସୋନାଲି ସାହୁ। ମୁଁ ଷ୍ଟାଣ୍ଡାର୍ଡ଼ 6ରେ ପଢ଼େ। ମୋ ସ୍କୁଲ ନାଁ ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ।